ସତ କହିବାକୁ ଗଲେ ତମେ ହଉଛ ମୋ ପାଇଁ ଜିଅନ୍ତା ଭଗବାନ। ଆଉ ମୋ ଭଗବାନଙ୍କୁ ଯିଏ ଅପମାନ ଦେଇଛି, ତାକୁ ମୁଁ କେବେ ଛାଡ଼ିବିନି।
ଆରେ, କଣ କରିବୁ? ମାଟାକୁ ମାରିଦେବୁ? ଏ ମାରିଦେ, କମ ସେ କମ ଗର୍ଭ ଯନ୍ତ୍ରଣାରୁ ମୁକ୍ତି ପାଇଯିବୁ ନା।
ତମରି ପାଇଁ, କେବଳ ତମରି ପାଇଁ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ମତେ ଅପମାନ ସହିବାକୁ ପଡୁଛି। ଆରେ, ଜୀବନ ସାରା ରୋଜଗାର କରୁଥିବା ସବୁ ଅର୍ଥ ତ ନିଜ ସଉକରେ ଉଡ଼େଇଦେଲ, ଆଉ ନିଜ ମଣିଷ ପଣିଆକୁ ଗୋଟେ ବାରଗଣା ପାଖରେ ବନ୍ଧା ପକେଇଦେଲ।
ଆଉ ଏଭଳିଆ ମଣିଷକୁ ଖାଲି ମୁଣ୍ଡିଆ ମାରିବା।
ଏଭଳି ଗୋଟେ ଚରିତ୍ର ନାରୀ ନାରୀ ପୁରୁଷକୁ ଯେତେ ପନିଶମେଣ୍ଟ ଦେଲେ ବି କମ ପଡିବ।
କାହାର ଚରିତ୍ର କଥା କଣ କହୁଛୁ? କାହାର ଚରିତ୍ର କେତେ ବେଶୀ ବଡ, ସେଟା କେବଳ ସେ ଉପର ବାଲା ହିଁ ଜାଣିଛି। ଆରେ ବିକି, ଆରେ ବାପା, ଆରେ ଏମାନଙ୍କ କବଳରୁ ତ ମୁକୁଳି ଆରେ ବାପାର ଛାତି ଉପରେ ଆଉଜି ପଡେ। ଦେଖିବୁ ସେଠି କେତେ ଭଲ ପାଇବା ଅଛି।
ଏ? ସେ ବାପା ମାର ସଂଜ୍ଞା ବୁଝିବାକୁ ମତେ ଚେଷ୍ଟା କର ନା। ତମ ଭଳି ବାପା ମାକୁ ମୁଁ ଠିକ ଜାଣିଛି। ତମେ ବଞ୍ଚିଥିଲେ ମୋ ଜୀବନରେ ଶାନ୍ତି ନାହିଁ।
ଆରେ ବିକି, ଆରେ ଯୋଉ ମାକୁ ତୁ ଏତେ କଷ୍ଟ ଦେଉଛୁ, ଆରେ ସେଇ ମା ତୋତେ ଜନ୍ମ ଦେଇନି ସତରେ। ଆରେ ଜନ୍ମ କଲା ମା ଠାରୁ କୌଣସି ଗୁଣରେ କମ ନୁହେଁ।
ଏ! ମରିବନି ତମେ, ମରିବନି। ତମେ ଯୋଉ କର୍ମ କରିଛ, ତମ କର୍ମର ଫଳ ତମେ ନିଶ୍ଚୟ ଭୋଗିବ। ଗୁହାଳ ଘରେ ବନ୍ଧା ହବ ତମେ। ଆଉ ଏସବୁ ଦେଖି ତମ ସ୍ତ୍ରୀ ହବିଷ ବ୍ରତ ପାଳନ କରିବ, ଆକାଶକୁ ଦୀପ ଟେକିବ।
ଆଉ କିଛି ଦିନ ପରେ ତମକୁ ବିକି, I mean Bikash Mohapatra, insurance କମ୍ପାନୀରୁ ଲକ୍ଷେ ଲକ୍ଷେ ଟଙ୍କା ପାଇବେ।
ଇନ୍ସୁରାନ୍ସ ଟଙ୍କାରେ ମୋ ଲାଇଫ ଷ୍ଟାଇଲ ପୁରା ବଦଳିଯିବ।
ବିକିରେ, ଆରେ ଆମ ଶୋଇବା ଘରଟାକୁ ତ ପୋଡ଼ିଦେଲୁ, ଗୁହାଳ ଘରେ ଆମକୁ ନେଇକି ରଖିଛୁ। ଏ ବାପା, ଆରେ ତୁ ମତେ ଯେତେ କଷ୍ଟ ଦଉଛୁ ଦେ ପଛେ, ହେଲେ ତୋ ବାପାକୁ ଛାଡ଼ିଦେ, ତୋ ବାପାକୁ ଛାଡ଼ିଦେ। ହେ ବିକି।
ବାପା, ତମକୁ ମାରିଦେବି। ଆରେ, ତମ ଫଟୋକୁ କାନ୍ଥରେ ରଖି ପୂଜା କରିବି। ଆଉ ତମେ ମରିଗଲା ପରେ ତମ ନାଁରେ ଆଉ ଏ ଚରିତ୍ରହୀନ ମା ନାଁରେ ଯେତକ ଇନ୍ସୁରାନ୍ସ ଟଙ୍କା ଅଛି, ସେ ସବୁ ଉଠେଇ ମୁଁ କୋଟିପତି ହେବି, କୋଟିପତି।
ଟିକେ ଆଉ ଲେଟ୍ କରନି।
ଆରେ ସାମାନ୍ୟ ଇନ୍ସୁରାନ୍ସ ଟଙ୍କା ପାଇଁ ତୁ ମତେ ମାରିଦେବୁ? ଧନ୍ୟ ରେ ପୁଅ, ଧନ୍ୟ।
ଏ ବିକି, ଆଉ ଲେଟ୍ କରନି। ଖାଲି ତମେ ଗୋଟେ କାମ କରିଦିଅ, ମୁଁ ଭିଡ଼ିଓ କରି ଇନ୍ସୁରାନ୍ସ କମ୍ପାନୀ ପଠେଇବି। ଆଉ ସେଇଥିରୁ ତମେ ପାଇବ ଲକ୍ଷେ ଲକ୍ଷେ ଟଙ୍କା।
କଣ କହିଲୁ? ମୋ ଘରେ ଠିଆ ହେଇକି ମତେ ଏମିତି କହୁଛୁ? ମୁଁ ଆଜି ତୋତେ ଛାଡ଼ିବିନି, ଛାଡ଼ିବିନି।
ମୋ ସବାକ୍ଷର ଶକ୍ତି। ପଥର ଠାକୁରକୁ ପୂଜା କରୁନି, ମୋ ବାପାଙ୍କୁ କରେ ମୁଁ ଭକ୍ତି। ମୋ ବାପାଙ୍କ ପାଦ ମୋ ପାଇଁ ସିଂହଦ୍ୱାର, ଆଉ ମୋ ବାପାଙ୍କ ପାଦ ତଳେ ମୋର ମୁକ୍ତି। ମୋ ବାପାର ଯିଏ ବୈରୀ ହୁଏ, ମୁଁ କାଟି ଦିଏ ତାର ତଣ୍ଟି।
କଣ ହେଲା? ମୋ ଭଗବାନଙ୍କୁ ତୁ ହାତ ଉଠେଇବୁ? ଆଁ? ମୋ ଭଗବାନଙ୍କୁ ତୁ ହାତ ଉଠେଇବୁ?
ବିକି, ଆଉ ଡେରି କରନି। ଏ ବୁଢା ଶକ୍ତିକୁ ଅପମାନ ଦେଇଦେଇଛି, ସୋନି ଦେହରେ ନିଆଁ ଲଗେଇ ଦେଇଛି, ନିଆଁ। ଏ ବୁଢା, ମୁଁ ସୋନି, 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 ସୋନାକ୍ଷୀ। କାହା ପାଇଁ ମଳୟ ବସନ୍ତ, କାହା ପାଇଁ କାଳ ବୈଶାଖୀ। ଏ ବୁଢା, ତୁ ଶକ୍ତିକୁ ଅପମାନ ଦେଇ ଏ ସୋନି ଦେହରେ ନିଆଁ ଲଗେଇଦେଲୁ, ନିଆଁ। ତୁ ଯୋଉ ଭୁଲ କରୁଛୁ, ତୋ ଭୁଲର ପ୍ରାୟଶ୍ଚିତ ତୁ ନିଶ୍ଚୟ କରିବୁ। ବିକି, ଆଉ ଡେରି କରନି। ଯେତେ ଶୀଘ୍ର ପାରୁଛ ତମ ବୋଉ ହାତର ଶଙ୍ଖା, ମୋ ହାତର ସିନ୍ଦୁର ପୋଛି ତାକୁ ବିଧବା ସଜାଇ ଦିଅ। ଘର ଭିତରୁ ଧଳା ଶାଢ଼ୀଟା ନେଇ ଆସୁଛି। ଆସ ଶକ୍ତି।
ଆରେ ନାଇଁ, ତୁ ଏମିତି କରୁଛୁ, ଆଉ ଘରେ।
ଆରେ ହେ ଧନ, ଆରେ ତୁ ସେମିତି କରନା ରେ। ତୁ ଯଦି କହିବୁ, ମୁଁ ଏବେ ଘର ଛାଡ଼ି ଚାଲିଯିବି। ଆରେ ମୁଁ ଜନ୍ମ ଦେଇନି, ହେଲେ ତୋ ବାପା କଣ ତୋ ପାଇଁ କିଛି କରିନାହାନ୍ତି। ତାଙ୍କୁ କିଛି କହନା ରେ, କିଛି କହନା। ମୁଁ ଏଇ ଘର ଛାଡ଼ି ଚାଲିଯିବି।
ଦେଇଛ, ଆଉ ମତେ ମା ଚଣ୍ଡ କରିଦେଇଛ। ଏଇ ବାରଙ୍ଗନାର ହାତରୁ ଶଙ୍ଖା ଖୋଲିବ ତମେ, ତା ମଥାରୁ ସିନ୍ଦୁର ପୋଛିବ ତମେ, ଆଉ ତାକୁ ଏ ଧଳା ଶାଢୀ ପିନ୍ଧେଇ ବିଧବା ସଜେଇବ ତମେ।
ମାରି ମାରି ମାରିଦେଲେ ବି ମୁଁ ଏ କଦର୍ଯ୍ୟ କରି କାମ କରିପାରିବିନି। ତା ମଥାରୁ ସିନ୍ଦୁର ପୋଛି ପାରିବିନି, ଆଉ ତା ହାତରୁ ଶଙ୍ଖା ଖୋଲି ପାରିବିନି, ଖୋଲି ପାରିବିନି।
ଆବେ ପିନ୍ଧାବେ।
ପିନ୍ଧେଇବୁନି? ପିନ୍ଧେଇବୁନି?
ବୁଢ଼ା ପିନ୍ଧେଇବ, ପିନ୍ଧେଇବ, ବୁଢ଼ା ବୁଢ଼ା ପିନ୍ଧେଇବ, ପିନ୍ଧା।
ପିନ୍ଧାବେ। ଆଉ ଠିଆ ହେଇ ରହିଲ କାହିଁକି? ଆସ। ମତେ ତମେ ବିଧବା ବେଶରେ ସଜେଇ ଦିଅ, ଖୋଲି ଦିଅ ମୋ ହାତରୁ ଶଙ୍ଖା, ପୋଛି ଦିଅ ମୋ ମଥାର ସିନ୍ଦୁରକୁ, ଆଉ ଏ ଧଳା ଲୁଗା ଖଣ୍ଡକ ମତେ ପିନ୍ଧେଇ ଦେଇ ତମେ ମତେ ବିଧବା ସଜେଇ ଦିଅ। ଆରେ ତା ନହେଲେ ଏଇ କଷ୍ଟ ଆମେ ସହିପାରିବା।
ମରିବାକୁ ମୋର ଆଉ ଜମା ଭୟ ନାହିଁ।
ତମକୁ ମରଣ।
ଦେଖିବେ, ଆଉ ମୋ କାମ ତ ସରିଲା। ମୁଁ ଏ ଭିଡ଼ିଓଟା ପଠେଇ ଦଉଛି ଇନ୍ସୁରାନ୍ସ କମ୍ପାନୀ, ସେଥିରୁ ଯାହା ପଇସା ତମ ପାଖକୁ ଆସିବ ଲକ୍ଷେ ଲକ୍ଷେ ପୁଳାଇ।
10% ଦେବି।
ଆଉ ମୁଁ ଯେତେବେଳେ ତାର ଆସୁଛି।